ଦୁଃଖିନୀକୁ ପାଷାଣରୁ କରିଲ ଉଦ୍ଧାର।
ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ରାମଚନ୍ଦ୍ର। ଏ ହେଉଛି ମୋହର ଅନୁଜ ଲକ୍ଷ୍ମଣ।
ଘନ ଶ୍ୟାମ ମୂର୍ତ୍ତି ଘେନା ଘେନା ମୋ ପ୍ରାଣତି। ଏତେ ଦିନେ ତାପିତ ହୃଦୟ ମୋର, ଏତେ ଦିନେ ତାପିତ ହୃଦୟ ମୋର, ପାଦ ସ୍ପର୍ଶେ ତୁ ସମତି। ମର୍ତ୍ତ୍ୟେ ରଘୁପତି ମନୁଷ୍ୟ ଆକୃତି, ରାମ ନାମେ ଅଟ ସ୍ଥିତି। ତୁମେ ପରମାତ୍ମା ପୁରୁଷ ପୁରାଣ, ତୁମେ ପରମାତ୍ମା ପୁରୁଷ ପୁରାଣ, ଜୟ ମଧୁର ମୂରତି। ତୁମ ପାଦ ପଦ୍ମ ପରାଗ ସ୍ପର୍ଶରେ ଲଭିଲି ସ୍ୱର୍ଗୀୟ ତୃପ୍ତି। ସେ ପଦ୍ମଜ ରାଜା ଅନ୍ତିମେ ମୋ ଧୈର୍ଯ୍ୟ, ସେ ପଦ୍ମଜ ରାଜା ଅନ୍ତିମେ ମୋ ଧୈର୍ଯ୍ୟ, ଦେବ ନୃସିଂହ ଭାରତୀ।
ତଥାସ୍ତୁ। ସକଳ ବାଞ୍ଛା ତୁମର ହୋଇବ ପୂରଣ। ହଁ, ସକଳ ବାଞ୍ଛା ତୁମର ହୋଇବ ପୂରଣ।
ବିଦାୟ ଦିଅ ପ୍ରଭୁ, ଯାଉଅଛି ସ୍ୱାମୀଙ୍କ ନିକଟେ। ଆଶୀର୍ବାଦ କର ପ୍ରଭୁ, ଏତିକି ମାଗୁଣି।
ପଲକେ, ଏହା ସ୍ୱପ୍ନ ନା ବାସ୍ତବ?
ଏହା ବାସ୍ତବ ରାମଚନ୍ଦ୍ର। ତୁମ ପାଦରଜ ସ୍ପର୍ଶରେ ଅଭିଶପ୍ତ ପାଷାଣୀ ନାରୀତ୍ୱରେ ହେଲା ପରିଣତ। ଏହାର ବିକଳ୍ପ ଭାବନା ଅନାବଶ୍ୟକ ରାମଚନ୍ଦ୍ର।
କୁହ କୁହ ମହାଭାଗ, ଲାଗେ ମୋତେ ଅସମ୍ଭବ। କୁହ କୁହ ମହାଭାଗ। ପାଷାଣ ହୋଇଲା ନାରୀ।
ବ୍ରହ୍ମାଙ୍କ ନନ୍ଦିନୀ ଏହି ଅହଲ୍ୟା ସୁନ୍ଦରୀ, ଗୌତମ ଋଷିଙ୍କର ଧର୍ମପତ୍ନୀ, ପତି ସାପେ ପଡ଼ିଥିଲେ ହୋଇଣ ପାଷାଣୀ। ହଁ, ପତି ସାପେ ପଡ଼ିଥିଲେ ହୋଇଣ ପାଷାଣୀ।
ହେ ବ୍ରହ୍ମର୍ଷି, ଆପଣଙ୍କ ଆଶୀର୍ବାଦେ ଯଜ୍ଞ ଆମେ କରିଲୁ ପୂରଣ। ତେଣେ ଅପଲକ ନୟନରେ ଚାହିଁ ରହିଥିବେ ପିତାମାତା ମୋର। ଆପଣଙ୍କ ଆଦେଶ ହେଲେ ଦୁଇ ଭାଇ ଅଯୋଧ୍ୟାକୁ ଆମେ କରିବୁ ଗମନ। ହଁ ବ୍ରହ୍ମର୍ଷି, ଦୁଇ ଭାଇ ଅଯୋଧ୍ୟାକୁ ଆମେ କରିବୁ ଗମନ।
ନା ବତ୍ସ, 10 ଦିନ ପାଇଁ ମାଗି ଆଣିଅଛି ମୁହିଁ, ମାତ୍ର 5 ଦିନ ଯାଇଅଛି ବିତି, ଏପର୍ଯ୍ୟନ୍ତ କାର୍ଯ୍ୟ ମୋର ହୋଇନାହିଁ ସମ୍ପୂର୍ଣ୍ଣ।
ବ୍ରହ୍ମର୍ଷି, ବ୍ରହ୍ମର୍ଷି, ବ୍ରହ୍ମର୍ଷି,